4 ବେଳେ ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରୁ 2, କଟକ, ବାଲେଶ୍ୱର, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମୃତ। ଏବେ ସୁଦ୍ଧା ରାଜ୍ୟରେ ପ୍ରାଣ ହାରିଲେଣି 736 ଜଣ। ପୁଣି 4000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 646 ବେଳେ କଟକରୁ 577। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548। କରୋନା ମହାମାରୀ ବେଳେ ବଢ଼ିଲା ବିଦ୍ୟୁତ୍ ଦର। ୟୁନିଟ୍ ପିଛା 20 ପଇସା ବୃଦ୍ଧି। 50 ୟୁନିଟ୍ ପିଛା ଦର 2 ଟଙ୍କା 70 ବେଳେ 100 ୟୁନିଟ୍ ଯାଏ 3 ଟଙ୍କା 60 ପଇସା। ଅକ୍ଟୋବରରୁ ଲାଗୁ ହେବ ବର୍ଦ୍ଧିତ ଦର। ଆଇପିଏସ୍ ସ୍ତରରେ ଅଦଳବଦଳ। ବିନୟତୋଷ ମିଶ୍ର ହେଲେ ରାଜ୍ୟ ଅପରାଧ ପ୍ରାଧିକରଣ ନିର୍ଦ୍ଦେଶକ। ରେଖା ଲୋହାନୀଙ୍କୁ ଅତିରିକ୍ତ କମିଶନର ଦାୟିତ୍ୱ। ସେପଟେ କେନ୍ଦ୍ରୀୟ ଡେପୁଟେସନରୁ ଫେରି ଅରୁଣ ରୟ ହେବେ ଏଡିଜି କମ୍ୟୁନିକେସନ। 25ରୁ 28 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 25 ତାରିଖରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରକୁ ଆଲର୍ଟ ଜାରି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କିଆପାଣପୋଷିରେ ଅଭାବନୀୟ ଘଟଣା। ପଡ଼ୋଶୀ ଘରୁ 500 ଟଙ୍କା ଚୋରି ଅଭିଯୋଗରେ ନାବାଳକଙ୍କୁ ପିଟି ପିଟି ହତ୍ୟା। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟସଭାର ମୌସୁମୀ ଅଧିବେଶନ ସ୍ଥଗିତ। ସାଂସଦମାନେ କରୋନାରେ ଆକ୍ରାନ୍ତ ହେଉଥିବାରୁ ସ୍ଥଗିତ ରଖିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବାର ଥିଲା ଅଧିବେଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 517 କୋଟି 82 ଲକ୍ଷ ଟଙ୍କା। 2015ରୁ 2019 ମଧ୍ୟରେ 58ଟି ଦେଶ ଗସ୍ତ କରିଛନ୍ତି ମୋଦି। ରାଜ୍ୟସଭାରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ। ଆମେରିକାର ଟାଇମ୍ ମ୍ୟାଗାଜିନ୍ ପ୍ରକାଶ କଲା ବିଶ୍ୱର ସବୁଠାରୁ 100 ପ୍ରଭାବଶାଳୀ ନେତାଙ୍କ ତାଲିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ସ୍ଥାନ। ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ ଜାରି କଲା ଏନ୍ସିବି। 3 ଦିନ ମଧ୍ୟରେ ଜେରା କରିପାରେ ଏନ୍ସିବି।